ନ୍ୟୁଜ୍ ରିପୋର୍ଟର ଆଉ ରଙ୍ଗ ନମ୍ବରରୁ ଫୋନ୍, ଏ ଦୁଇଟାର କିଛି ବି ଗ୍ୟାରେଣ୍ଟି ନାହିଁ। ଇଏ ଭାଇ କେତେବେଳେ କେଉଁଠୁ କେମିତି ବି ଆସିଯାଇପାରନ୍ତି। ଗୋଟେ ଲୋକର ଆକ୍ସିଡେଣ୍ଟ ହେଲା, ଆମ୍ବୁଲାନ୍ସ ଆସିବା ପୂର୍ବରୁ ନ୍ୟୁଜ୍ ବାଲା ଆସିକି ତା ପାଟିରେ ତାଙ୍କ ବାଟଟା ପୁରେଇ ଦେଇଥିବେ, ଆଜ୍ଞା, ଏଇ ଦୁର୍ଘଟଣାଟା ଆପଣଙ୍କର କେମିତି ହେଲା? ଯାହାର ଆକ୍ସିଡେଣ୍ଟ ହେଇଛି ସେ ରାଗିକି ପୁରା ଅନଉଥିବ। 5 ବର୍ଷ ହେଲା ଗାଡ଼ିଟା କିଣିଲିଣି ତ ଏଯାଏଁ ଆକ୍ସିଡେଣ୍ଟ ଥରେ ବି ହେଇନି। ସେଥିପାଇଁ ଆଜି ଟେଷ୍ଟ କରୁଥିଲି ଆକ୍ସିଡେଣ୍ଟ ହେଲେ କେମିତି ଲାଗୁଛି, ସେଥିପାଇଁ ଟିକେ ଗାଡ଼ିଟା ବାଡ଼େଇଦେଲି। ଆଉ ଲୋକମାନେ ଆସିବେ, ସେ ଲୋକଟାକୁ ଉଠିବା ପାଇଁ ଚେଷ୍ଟା କରୁଥିବେ, ଇଏ କହ ଭାଇ ଟିକେ ଟିକେ ଗୋଟେ ବାଇକ୍ ନେଇ, ଗୋଟେ ବାଇକ୍ ନେଇ, ଲୋକମାନେ ତାକୁ ନେଇକି ପଳେଇବେ। ଇଏ ତାପରେ ତାଙ୍କ ନୌଟଙ୍କି ବାହାର କରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ମିଡ଼ିଆର ଅସମ୍ମାନ ହେଲା। ଆମେ କେତେ କଷ୍ଟରେ ଆସିଛୁ ଗୋଟେ ବାଇଟ୍ ନେବା ପାଇଁ, କିନ୍ତୁ ସାଧାରଣ ଜନତା ଆମକୁ ବାଇଟ୍ ନେବା ପାଇଁ ଚେଷ୍ଟା କରିବେନି। ସେତେବେଳେ ଯିଏ କହୁଥିବ ସେ ଫିଲ୍ କରିବ କ୍ୟାମେରାମ୍ୟାନ୍ଟା କ'ଣ ନାହିଁ, ତାକୁ ନେଇକି କାନ୍ଥ ପଛରେ ଲୋକ ବାଡ଼େଇବେନି। ଏଇଭଳିଆ କାମ କରୁଛନ୍ତି। ଆଗ ନ୍ୟୁଜ୍ର ଗୋଟେ ବହୁତ ରେସପେକ୍ଟ ଥିଲା। ତୁମେ ବି ଜାଣିପାରୁଥିବ, ଯେତେବେଳେ ଛୋଟବେଳେ ତୁମେ ଘରେ କିଏ ବଡ଼ ଲୋକ ନ୍ୟୁଜ୍ ଦେଖୁଥିବେ, ତ ମା ଗାଳି କରନ୍ତି, ଏଇ ସିଆଡ଼େ ଯାନା, ଅଜା ନ୍ୟୁଜ୍ ଦେଖୁଛନ୍ତି, ପାଟି କରନା, ବାପା ନ୍ୟୁଜ୍ ଦେଖୁଛନ୍ତି। କିନ୍ତୁ ଏବେ ଶଳା ନ୍ୟୁଜ୍ ଚ୍ୟାନେଲ୍ ରେସପେକ୍ଟ ହିଁ ନାହିଁ। ଏବେ ଆମ ଘରେ ନ୍ୟୁଜ୍ କେତେ ନମ୍ବର ଚ୍ୟାନେଲ୍ ଆଉଛି ତାକୁ ବି ଭୁଲିଗଲେଣି। ମୋ ବାପା ଏବେ ଟିଭି ଦେଖୁଥିବେ ନ୍ୟୁଜ୍, ମୋ ମା ଆସି କହୁଛି, ହେ ବନ୍ଦ କର, ସିରିଏଲ୍ ଲଗା, ଅଧା ଘଣ୍ଟା ପରେ ଲଗେଇଲେ ବି ଏଇ ନ୍ୟୁଜ୍ ଦେଉଥିବ। ତାପରେ ନ୍ୟୁଜ୍ରେ ବେଳେବେଳେ ଦେଖିବ ଗୋଟେ ନାଟ୍ୟ ରୂପାନ୍ତର ଦିଏ। ଗୋଟେ ମର୍ଡ଼ର ହେଇଥିବ, ସେଇଟା କେମିତି ହେଇଛି ତାକୁ ପୁରା କ୍ୟାମେରାରେ ଦେଖେଇ ଇଏ ସିଏ କରିକି ପୁରା ଦେଖାଉଥିବ। ରାତିରେ ସେଇଟା ଦିଏ। ସେ ଯିଏ କହୁଥିବ ତାକୁ ଦେଖିଲେ ଲାଗିବ ଏ ସେ ଇଏ ଶଳା ଆଉ ମର୍ଡ଼ର କରିନି ତ। ତା ରୂପ ଭେକ ଏତେ ଏତେ ଚୁଟି ରଖି, ଦାଢ଼ି ଫାଢ଼ି ରଖି ସେ ପୁରା ଭୟଙ୍କର ଦେଖାଯାଉଥିବ। ଆଉ ସେମିତି କହୁଥିବ, ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ନିରୀହ ଚେହେରାକୁ, ଯିଏ ଦିନରେ ସିଦ୍ଧାନ୍ତ ମହାପାତ୍ର ଓ ରାତିରେ ହର ପଟ୍ଟନାୟକ ପାଲଟି ଯାଉଛି। ମାନେ ତାକୁ ଲାଗେ ଯେମିତି ମନ୍ଦିର ମନ୍ଦିର ଅଛି ପୁଷ୍ପାଞ୍ଜଳି ଦେଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, ହର ପଟ୍ଟନାୟକ ପାଲଟି ଯାଉଛି। ମୋ ବାପା ଦିନେ ତାକୁ ଦେଖୁଛନ୍ତି, ମୋତେ କହିଲେ, ଆରେ ପୁଅ, ଏ ଲୋକଟା ଯେଉଁ ଚୁଟି ଫୁଟି ଧରିକି ଏତେ କଥା କହୁଛି, ଏ କ'ଣ ପୋଲିସରେ ଅଛି କି? କହିଲେ, କାହିଁ ନାହିଁ ତ। ଆ ଇଏ ଏତେ କେସ୍ ବିଷୟରେ କେମିତି ଜାଣିଲା? ତାପରେ ଦେଖିବ ନ୍ୟୁଜ୍ ଚ୍ୟାନେଲ୍ ଆଡ଼ଭର୍ଟାଇଜମେଣ୍ଟର ଟାଇମିଂଟା ମୋତେ ଭାରି ମଜା ଲାଗେ। ହେଲା ତା ମାନେ ଧର ଗୋଟେ ଲୋକ ଗୁଟଖା ଖାଇକି, କଟକର ମୁଁ ନ୍ୟୁଜ୍ ଦେଖୁଥିଲି, ଗୁଟଖା ଖାଇକି ତା ପାଟିଟା ଏଡ଼େ ବଡ଼ ଫୁଲି ଯାଇଛି। ତାକୁ ତା ପାଖକୁ ନ୍ୟୁଜ୍ ବାଲା ପହଞ୍ଚାଇନି, ତା ପାଟିରେ ବୁମ୍ ଲଗେଇ ସେ କହୁଛି, ଆଜ୍ଞା କ'ଣ କହିବି, ମୁଁ ଯେତେବେଳେ ଅଷ୍ଟମ ପଢ଼ୁଥିଲି ସେତେବେଳେ ମୁଁ ସୁଟସୁପାରି ଖାଇକି ସାର୍ଟ ବଟନ୍ ଖୋଲିକି ସ୍କୁଲରେ ବୁଲୁଥିଲି, ଭାରି ମଜା ଲାଗୁଥିଲା। ସେଇଟା ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇ ମୁଁ ବିଭିନ୍ନ ତମ୍ବାକୁ, ଗୁଟୁଖା, ଗଞ୍ଜେଇ ସବୁ ଖାଇଲି। ଆଜି ମୋ ପାଟି ତଳେ ଗୋଟେ ଏଡ଼େ ବଡ଼ ଆବୁ ହେଇଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ବି ଗୁଟୁଖା ତମ୍ବାକୁର ସେବନ କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ସେଇ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିବ, ଦିଅ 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 ମୋତେ ପାନ ମସଲା, ଦିଅ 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 ମୋତେ ବିଫଳ ପାନ ମସଲା, ଭାରି ବଢ଼ିଆ, ଦିଅ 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 ମୋତେ। ଆଉ ଥରେ ଏମିତି ଟିଭିରେ ଦେଉଛି ଯେ ଗୋଟେ ଟିଭିରେ ଗୋଟେ ନ୍ୟୁଜ୍ ଦେଉଛି ଯେ ପ୍ରେମ ପଡ଼ିଲା ମହଙ୍ଗା, ପ୍ରେମିକାଙ୍କୁ ଭେଟ କରି ଯାଇ ପ୍ରେମିକ ତିନି ମହଲାରୁ ଖସି ପଡ଼ିଲେ, ତାଙ୍କ ଗୋଡ଼ ଭାଙ୍ଗି ଚୁରମାର। ତଳେ ସାଙ୍ଗେ ସାଙ୍ଗେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିବ, ଶାଲିନୀ ସ୍ପ୍ରେ, ଯଦି ଗୋଡ଼ ହାଡ଼ ଭାଙ୍ଗି ଯାଇଛି ତାହେଲେ ଗୋଟିଏ ସ୍ପ୍ରେରେ ଯୋଡ଼ି ଦିଅନ୍ତୁ। ତାପରେ ଦେଖିବ ଯେ ନ୍ୟୁଜ୍ ବାଲା ମାନେ ଏବେ ଗୋଟେ ଗୋଟେ ହେଉଛି ଯେ 10 ମିନିଟ୍ରେ 100ଟା ନ୍ୟୁଜ୍, 5 ମିନିଟ୍ରେ 50ଟା ନ୍ୟୁଜ୍। ସେମାନେ ଆଉ ଭାବୁନାହାନ୍ତି ଯେ ନ୍ୟୁଜ୍ ଶୁଣେଇ ମାନେ ନ୍ୟୁଜ୍ ଲୋକ ଦେଖିବେ ବୋଲି ସେ ଭାବୁନାହାନ୍ତି। ଆମେ କେମିତି ଶୁଣେଇ ଦେବୁ, ଆମେ କେମିତି 10 ମିନିଟ୍ 50, ଆରେ କିଏ ତ କହୁଛି 10 ମିନିଟ୍ ତୁ ମୋତେ 100ଟା ନ୍ୟୁଜ୍ ଶୁଣା ବୋଲି, ଆଉ ତୁ ଘଣ୍ଟାଏ ଖଣ୍ଡେ ଶୁଣଉନୁ ତ ନ୍ୟୁଜ୍ ଏତେ ଗୁଡ଼ା ଆସିବ କୁଆଡ଼ୁ? ସେଥିପାଇଁ ଗୋଟେ ନ୍ୟୁଜ୍ ଛଅଟା ଷ୍ଟାଇଲ୍ରେ ଶୁଣେଇବେ। ଧର ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟ କଲେ, ଇଏ ଗୋଟେ ନ୍ୟୁଜ୍। ତାପରେ ଆଉ ଗୋଟେ ନ୍ୟୁଜ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟ କଲେ, ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଅଧା ଘଣ୍ଟା ଧରି କଥା ହେଲେ। ଓକେ, ଅଧା ଘଣ୍ଟା ଧରି କଥା ହେଲେ ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିନାହାନ୍ତି ସେମାନେ କ'ଣ କଥା ହେଇଛନ୍ତି। ଏବେ ମିଡ଼ିଆ ବାଲା ଏବେ ମାଲ ମସଲା ଦେଇକି ସେମାନେ ତାଙ୍କ ନ୍ୟୁଜ୍ ବନାଇବେ। କଥା କଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପଚାରିଦେଲେ, "Are you single?" ଭାରତର ପ୍ରଧାନମନ୍ତ୍ରୀ ଉତ୍ତର ଦେଲେ ଯେ "Yes, I am still single." ସେଇ ଖୁସିରେ ଦୁଇ ଜଣ ମିଶିକି ସିଙ୍ଗିଲ୍ ପାସାଙ୍ଗା ଗୀତରେ ଗୋଟେ ରିଲ୍ ବନେଇଲେ। ଆଉ ସେଇ ରିଲ୍ଟି 50 ମିଲିୟନ ଭ୍ୟୁ ଓ 1 ମିଲିୟନ ଲାଇକ୍ ସହ ଡୋନାଲ୍ଡ ଟ୍ରମ୍ପ ସେଥିରେ କମେଣ୍ଟ ଦେଇଛନ୍ତି ଯେ ଆରେ ମୋତେ ବି ଜଏନ୍ କର ରେ। ସେଇ 100ଟା ନ୍ୟୁଜ୍ର ଲାଷ୍ଟ 10ଟା ଖଣ୍ଡେ ନ୍ୟୁଜ୍ ଶୁଣିବୁ ତ ମୁଣ୍ଡ ବାଡ଼ିଦେବୁ। ସ୍ତ୍ରୀ ସ୍ୱାମୀ ଆଖିରେ ଫେଭିକ୍ୱିକ୍ ମାରି ସ୍ତ୍ରୀ ଫେରାର। ସ୍କୁଲ ମଧ୍ୟାହ୍ନ ଭୋଜନରେ ମାଛ ରାନ୍ଧିଲେ ଶିକ୍ଷକ। ଏବେ ଗୋଟେ ନ୍ୟୁଜ୍ ଆଇଛି ଯେ 20 ବର୍ଷର ଟୋକା ଗୋଟେ 40 ବର୍ଷର ସ୍ତ୍ରୀକୁ ବହୁତ ଜୋରେ ଭଲ ପାଉଛି। ସେ ଝିଅ କହୁଛି ମୁଁ ତ, ସେ ସ୍ତ୍ରୀ ଲୋକଟା କହୁଛି ମୁଁ ତାକୁ ବାହା ହେଇଯିବି। ସେ ଶଳା ଗୋଟେ ଶାହରୁଖ ଖାନ, ସେ କହୁଛି ମୁଁ ବାହା ହେବି ନାହିଁ। ସେ ଗୋଟେ ଚକୋଲେଟ୍ ବୟ ନିଜକୁ ଭାବୁଛି। ସେ ସ୍ତ୍ରୀର ପୁଣି ଦୁଇଟା ଛୁଆ ଅଛି। ଏ ମିଡ଼ିଆ ବାଲା ୟାର ଟିକେ ବାଇଟ୍, ତାର ଟିକେ ବାଇଟ୍ ଦେଖାଇ ଦେଖାଇ ଦେଖି ତାଙ୍କୁ ପୁରା ଷ୍ଟାର ବନେଇ ସାରିଲେଣି। ଆଉ ଆମ ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ବାଲାଙ୍କ ତ କଥା ଜାଣିଥିବ, କିଏ ଟିକେ କୁଆଡ଼ୁ କେମିତି ଟିକେ ଫେମସ୍ ହେଇଗଲେ, ଆ ଆ ଆ ଆ ଆ ଗୋଟେ ଗୀତ ଗାଇଦା, ଆସୁନ ଆଉ ଗୋଟେ ଗୀତ ଗାଇଦା। କିନ୍ତୁ କେହି ପ୍ରକୃତ ନ୍ୟୁଜ୍ଟା ଦେଖାଉନାହାନ୍ତି। ସେ ସ୍ତ୍ରୀ ଲୋକର ଦୁଇଟା ଛୁଆ ଅଛି, ଗୋଟେ 15 ବର୍ଷର, ଗୋଟେ 13 ବର୍ଷର।
ତାଙ୍କ ଅବସ୍ଥା କ'ଣ ହେଇଥିବ? ତାଙ୍କୁ ସମାଜ କେଉଁ ନଜରରେ ଦେଖୁଥିବ? ତାଙ୍କ ଭବିଷ୍ୟତ କ'ଣ? ସେମାନେ ଏବେ କାହାକୁ ମୁହଁ ଦେଖେଇ ପାରୁଥିବେ? ତାଙ୍କୁ କେହି କୌଣସି ନ୍ୟୁଜ୍ ଚ୍ୟାନେଲ୍ ଯାଇ ଦେଖାଉନାହାନ୍ତି। ତ ଯିଏ ଲାଇକ୍ ବଟନ୍ର ଉଦ୍ଭାବନ କରିଥିଲେ ଜଷ୍ଟିନ୍ ସିଭେନଷ୍ଟନ୍, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯଦି କେବେ ଦୁନିଆରେ ୱାର୍ଲଡ଼ ୱାର୍ 3 ହୁଏ, ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାହେଲେ ସେଇଟା ଏଇ ସୋସିଆଲ ମିଡ଼ିଆର ଫେକ୍ ନ୍ୟୁଜ୍ ପାଇଁ ହୁଏ ହେବ। ଏଇଟା ଆପଣ ଏକ୍ଜାମ୍ପଲ୍ ଆପଣମାନେ ଦେଖିପାରୁଥିବେ। ଏଥିରେ ମିଡ଼ିଆ ବାଲାଙ୍କର କିଛି ଦୋଷ ନାହିଁ, ଏଥିରେ ଗଭର୍ଣ୍ଣମେଣ୍ଟର ଦୋଷ। ଚାଇନା ଗୋଟେ ଏତେ ବଡ଼ ଦେଶ, ବହୁତ ଦୁନିଆର ସବୁଠୁ ବଡ଼ ଜନସଂଖ୍ୟା ଥିବା ଦେଶ, ସେଠି ଗୋଟେ ହିଁ ନ୍ୟୁଜ୍ ଚ୍ୟାନେଲ୍ ଅଛି। କିନ୍ତୁ ଆମ ଭାରତର ଓଡ଼ିଶାରେ କେବଳ ମୁଁ ଗଣୁଥିଲି 33ଟା ନ୍ୟୁଜ୍ ଚ୍ୟାନେଲ୍ ଅଛି। ତ ଏତେ ନ୍ୟୁଜ୍ ଆସିବ କୁଆଡ଼ୁ? ତ ନ୍ୟୁଜ୍ ବନେଇବାକୁ ପଡ଼ୁଛି। ତ ମୋର ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ଯେ ୟା ଉପରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, କିଛି କମ୍ ନ୍ୟୁଜ୍ ଚ୍ୟାନେଲ୍କୁ କମ୍ କରନ୍ତୁ। ଏତେ ଗୋଟେ ରହିଲେ ବହୁତ ଅସୁବିଧାରେ ଆମେ ପଡ଼ିବା।